ସେ ମାଇଲା ମାଡ଼ ଭାଙ୍ଗି ପକେଇଲା ହାଡ଼।
ଦେଖାଯାଉ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ବହୁତ ଦିନ ପରେ ଟିକେ ପଖାଳ ଖିଆ ହେଲା। ଆଉ ପଖାଳ ତା ସହିତ ଭାଉଜ ଆମର ଚୁଙ୍ଗୁଡ଼ି ଚଟଣି କରିଦେଇଛନ୍ତି, ମିକ୍ସଚର ଆଉ ଟିକେ ଭାକୁର ମାଛ। ଆଉ ଏପଟେ ଅଛି ଟିକେ ଚୁଙ୍ଗୁଡ଼ି। ଆଉ ଏଇଟା ବୋଉ କି ମାଛ? ଏ ଯେଉଁ ସରୁଆ ସରୁଆ ପୋହଳା। ତାପରେ ଏପଟେ ଭାକୁର ମୁଣ୍ଡ ଥୁଆ ହେଇଛି, ସେମାନେ ଖାଇବେ। ଆଉ ଏ ସବୁ ଖାଇବି ନା କ'ଣ? ମୁଁ ଆଣି ଥୋଇଛ ଯେ। ତ ଚାଲନ୍ତୁ, ପଖାଳ ଭାତ ଖାଇଦେବା। ଭାଉଜ ଆମର ସେପଟେ ମସଲା ଗ୍ରାଇଣ୍ଡିଙ୍ଗ କରିବାରେ ଲାଗିଛନ୍ତି। ଆସ ଖାଇବା। ଆମେ ଏବେ ବାରିଆଡ଼େ ଟିକେ ଖରା ଖାଉଛୁ। ସାନ ମା ଏଠି ପୁରା ଖରା ଖାଉଛି ଆଉ ଆମେ ଚାରିଜଣ ଏଠି ଖରା ଖାଉଛୁ ପଖାଳ ଖାଇକି ଆସିକି। ଅନେଇଛୁ। ଓ କି ଶୀତ! ହାଏ ଫ୍ରେଣ୍ଡସ୍, ବୋଉ କହିଦେଲୁ ଟିକେ, ବୋଉ ଟିକେ କହିଦେଲୁ। ଭାଉଜ ଟିକେ ହାଏ କହିଦିଅ। ଏବେ ଆମେ ବାରିଆଡ଼ିକି ଯାଉଛୁ ଟିକେ ଶାଗ ତୋଳା ଅଭିଯାନରେ। ଡେଲି ଡେଲି ଶାଗ ଖାଇଲେ ପୁରା ସ୍ମରଣ ଶକ୍ତି ବଢ଼ିବ, ନୁହଁ? ତ ଚାଲନ୍ତୁ ଶାଗ ତୋଳିବାକୁ। ସାନ ମା ଆମର ଦ୍ରୁତ ଗତିରେ ମାଡ଼ି ଆସିଛନ୍ତି। ଆସେ ଦୌଡ଼ିଆ। ସାନ ମା ଆମ ସାଙ୍ଗ ହେଇଯାଇଛନ୍ତି। ଆଉ ଭାଉଜ ଡାକୁଛନ୍ତି ପୂଜା। ଭାଉଜର ଅନେକ ନାଁ ଦିଆ ହେଇଥିଲା। ଭାଉଜ ନାଁ ଦିଆ ହେଇଥିଲା ତାରା, କିନ୍ତୁ ତାରା କେହି ଡାକୁନାହାନ୍ତି। ଆଉ ଭାଉଜର ଅସଲ ନାଁ ହେଉଛି ମୀରା। ଭାଉଜଙ୍କ ନାଁ ହେଉଛି ମୀରା। ସାନ ମା ଡାକୁଛି। ସାନ ମା କ'ଣ ଡାକୁଛୁ? ହଁ, ସାନ ମା ଦେଇଛି ଆମର ପୂଜା। ଯିଏ ଯାହା ଡାକି ପାଇଲା। ଆଉ ତ ଚାଲନ୍ତୁ, ଏବେ ଶାଗ ତୋଳା ତୋଳି କରିବା। ତ ଅଛନ୍ତି, ପୋକ ନାଗିଗଲାଣି। ଭାଉଜ, ସାନ ମା ଶାଗ ନେବୁ? ଆଉ ସେ ଶାଗ ଖାଇବନି, ସେ କହୁଛି ଶାଗରେ ଭିଟାମିନ୍ ନାହିଁ ବହୁତ। ଆମର ନେ, ସାନ ମାକୁ ଶାଗ ଦିଆହବନି। ଆଉ ସାନ ମା, ଆଜି କ'ଣ ରୋଷେଇ ହବ?
ଚିକେନ।
ଲେୟାର ନା ଦେଶୀ ନା କ'ଣ?
ମିଆର।
କ'ଣ?
ମିଆର, ମିଆର।
କୋଉ ଚିକେନ?
ମିଆର।
ମିଆର ନୁହଁ, ଲେୟାର। ସରିଲାଣି ବୋଉ। ଇଏ ଶାଗ ନୁହଁ ବେ ଏଇଟା?
ଇଏ କ'ଣ ରୋଗା ଶାଗ ତୋଳିଲ?
ବୋଉ, ଇଏ ପୋକ ଲାଗିଲାଣି।
ଏଇ ଆମେ ଦି ଜଣଙ୍କ ପାଇଁ ସେତିକି ହବ।
ଆଉ ସେତିକି ହବ। ମାଛରେ କ'ଣ ଶାଗ ଖାଇବ? ମାଛ ଚିକେନ। ଶାଗ ତୋଳା ସରିଲା, ଆମେ ଟିକେ ବାରିଆଡ଼େ ଖରା ଖାଉଛୁ। କାଲି ଏଇଠି ଗୋଟେ ସାପ ବାହାରିଥିଲା, ଦେଖି ଚାହିଁକି ଟିକେ ବ୍ଲଗ୍ ବନଉଛି। ତ ଚାଲନ୍ତୁ ଯିବା। ସେ ଶାଗ ବାଛିଲଣି ଆଉ ପୋକ ଲାଗିଯାଇଲଣି ବା ଏବେ।
ଖାଲି ପୋକ।
ହୁଁ, ମାନଙ୍କର ସବୁ ମିଟିଂ ଚାଲିଛି। ତ ଦାଦା ଆମର କାମରେ ପୁରା ଲାଗି ଯାଇଛନ୍ତି। ଦାଦା, କିଛି କୁହ।
ହାଏ, ଆମେ କ୍ଷୀର ବେପାରୀ।
ତାପରେ?
ମୁଁ କ୍ଷୀର ଦୀର୍ଘ 2 ବର୍ଷ ହେଲାଣି ବେପାର କରୁଛି। ଆଉ ଏଥିରୁ ଦୁଇ ପଇସା ପାଇକିରି ଏ ଛୋଟ ପିଲାମାନଙ୍କୁ ଖାଇବା ଦଉଛି ଆଉ।
ଛୋଟ ପିଲାଙ୍କୁ ଡେଲି ରବିବାର ଫିଷ୍ଟ ଦଉଛନ୍ତି। ଆଉ ଏମିତି ଭଲ କାମ କରନ୍ତୁ।
ଗୋଟେ ଖାଇବା ଖାଇବା ବ୍ଲଗ ହବ।
ହୁଁ।
ଗୋଟେ ଖାଇବା ବ୍ଲଗ ହବ।
ହଉ ହଉ। ଆଉ କ୍ଷୀରରେ କେତେ ପାଣି ମିଶାଉଛନ୍ତି ଆପଣ?
କ୍ଷୀରରେ ମୁଁ 50 ଲିଟର କ୍ଷୀରରେ ମୁଁ 10 ଲିଟର ପାଣି ମିଶାଉଛି।
ସେଇ ଲାଭ ପଇସାଟା ପିଲାଙ୍କୁ ଦଉଛନ୍ତି ଆଉ।
ଲାଭ କେମିତି ହବ? ଲାଭଟା କେମିତି ହବ?
ହଁ, ଲାଭଟା।
ଆଉ ସେମିତି ସୁଖୀ ଦୁଃଖୀ ଚାଲିଛି ଆଉ ବେପାରଟା ଆଉ।
ହଁ, କ'ଣ କହିଲେ?
ସେତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଏଠି ସବୁ ଚୁଡ଼ି ରଖିବାରେ ବ୍ୟସ୍ତ ଅଛନ୍ତି ଭାଉଜମାନେ। ଆଉ ସବୁ ଉଠେଇ ନେଇଯିବ ଏଇନା। ହାଏ କରିଦ ଟିକେ।
ହାଏ।
ଆଉ ସବୁ ଚୁଡ଼ି କିଣିବାରେ ବ୍ୟସ୍ତ ଅଛନ୍ତି। ଏ ତ ସବୁ ଏଇନା ଏଇଠି ସେଲ୍ ହବ। କୋବି କେତେ ଟଙ୍କା ଆପଣଙ୍କର?
ମାତ୍ର ଏ ଚୁଡ଼ି 50 ଟଙ୍କା।
କୋବିଟା ଆପଣଙ୍କର କେତେ ଟଙ୍କା? 20 ଟଙ୍କା। କୋବି ତ ଶସ୍ତା ହେଇଗଲେ, 5 ଟଙ୍କା ନା, ତମର 20 ଟଙ୍କା। ତମେ ବେପାର କରିବା। ଆଉ ସେ ଜଏନ୍ କରିଗଲେ ଚୁଡ଼ି କିଣିବାକୁ। ଆଉ ବଡ଼ ଭାଉଜ ଆସି ଜଏନ୍ କଲେ। ଅପା, ଅପା ଏଇନା ସବୁ ଉଠେଇ ନେଇଯିବେ। ମାଲଟା କିଏ ଦବ ଚାରି ଜଣଙ୍କ ଭିତରୁ? ଆଉ ଥବ ପକେଟରେ ପଇସା? ହଁ, ଆଉ ପକେଟରେ ପଇସା ରହିବଟି?
ମାତ୍ର 50 ଟଙ୍କା। ମିଳେଇ ଭାଇ ଅଫର କରିବ ଆସିଛି ବି, ବେପାରୀ ଆସୁଛନ୍ତି 50।
ଭାଉଜ ଆମର ଚିକେନ ତରକାରୀ ବସେଇ ଦେଇଛନ୍ତି। ଏପଟେ ମୋ ପାଇଁ ଟିକେ କଷା କାଟି ଦେଇଛନ୍ତି। ଚାଲନ୍ତୁ ଖାଇ ନେବା। ପୁରା ଡାବୁ ଡାବୁ ହେଇ ଫୁଟୁଛନ୍ତି। ତରକାରୀ ରେଡ଼ି। ଆଉ ଏପଟେ କ'ଣ ହେଇଛି ଆମର ଦେଖନ୍ତୁ।
ଗୋଟେ ଭାକୁର ମାଛ ତରକାରୀ, ଆଉ ଏପଟେ ଆମର ଶାଗ ଭଜା ହେଉଛି। ଆଉ ଏତକ ମାଛ ଅଛି, ଚୁଙ୍ଗୁଡ଼ି ମାଛ ପୁଣି ଅଛି। ଶାଗରୁ ପାଣି ବାହାରୁଛି ଭାଉଜ। ଶାଗ କ'ଣ ଏତିକି ହେଇଗଲା? ହଁ, ଆଉ ରୋଷେଇ ସରିଗଲା?
ଶାଗ ଭଜା ସଇଲେ ସଇଲା ଆଉ।
ଆଉ କାକୁଡ଼ି ସାଲାଡ଼ ଟିକେ ହବ?
ହଁ।
ଦହି ଅଛି?
ଦହି ଅଛି।
ହଉ, ଚାଲନ୍ତୁ। ଟାଇମ୍ 12ଟା। ବୋଉ ଆମର ଏପଟେ, ହଁ, ଏପଟେ ଆମର ଗାଈ ଗୋରୁ ଏଇନା ପିଆ ପିଇ ଚାଲିଛନ୍ତି। ଆଉ ଏଇ ପେଇ ସାରିଲୁ ଗାଈ? ସାଙ୍ଗ ସରି ସାଇଁ ଛିଡ଼ା ହେଇଛନ୍ତି, କାନ୍ଧରେ ହାତ ପକେଇବା ପକେଇ। ଫଟୋ ଉଠୁନି, ଭିଡ଼ିଓ ହେଉଛି। ଭାବୁଲି କଣ ଫଟୋ ଉଠୁଛି ନା କଣ? ଓ।
ନା, ଆମେ ଦି ଜଣ ସାଙ୍ଗ ଭଳିଆ।
ହଁ, ଟେକେ ନା, କୋଉଦିନ କଚିବ ତ ବୋଉ।
ମୋ ବୋଉ କେବେ କଚିବନି, ମୋ ବୋଉ ସେଭଳିଆ ବୋଉ ନୁହଁ।
ଟେକି ପାରିବିନି।
ତେ ତ ସାଙ୍ଗ ଦେଖିଆ ହେଇଗଲାଣି, ଶାଶୁ ବୋଉ ପୁରା ମ୍ୟାଚ୍ କରୁଛ। ଆଉ ବୋଉ, ତୁ ଟେକି ପାରିବୁ ଭାଉଜ? ଟେକିଲୁ। ଏବେ ଶାଶୁ ବୋଉ ଟେକୁ ଟେକୁ କଚି ଦେଲେ ଏଥର। ଦେଖିଆ, ହଉ, ଜୋରସୋର ଟେକି ପାରିଲା।
କିଏ ସେ ମାଇଲା ମାଡ଼ ଭାଙ୍ଗି ପକେଇଲା ହାଡ଼।
କାକା ଭଉଁରୀ ମାମୁଁ ଘର ଚଉରୀ, ମତେ ମାଇଲେ ମାଇ ମତେ ଧଇଲେ। ବର୍ତ୍ତମାନ ଭାଉଜ ଟେକି। ଆରେ, ମୁଁ ପତଳା ଲୋକଟା ତ, ବୋଉ ଟେକି ଟେକ ଟେକ।
ହଁ, ଡିନା ଡା ଡିନା ଡା, ଦୋଳ ଭୋଗ ଖାଇବେ। ଆଲୋ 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 ଆଲୋ।
ତା ବୋଉକୁ ଟେକିଦେଲା, ମତେ ଟେକି ପାରିଲାନି, ବୋଉ ବିଫଳ ହେଲା।
ସେମିତି ଟେକ, ସେମିତି ଟେକୁନ।
ହଉ, ନାଉ କହ।
ନାଉଟା କଣ କରନ୍ତି କି?
ପାଣି କଖାରୁ, ନାଉ କଖାରୁ, ନାଉ କଖାରୁ, ପାଣି କଖାରୁ, ନା ନା ନା।
ନାଉ କରି ଟିକେ ବୁଲେଇ ଦେଲ, ଗିରି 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 ଗିରି। ଦେଖିବା ବୋଉକୁ ଆମେ ଟେକି ଟେକି ପାରୁଛେ ନା। ବୋଉ, ଠିଆ ହେଲା ଟିକେ ସେଇଠି।
ହଁ।
ମୁଁ ଟେକି ଦେବି, ଦେଖିବା।
ଦେଖାଯାଉ। ତମେ କଣ ଭାବୁଛ, ଏମିତି ମୋ ବୋଉକୁ ହଲେଇ ଆମର ବଳ ତମ ମୋ ବୋଉକୁ ହଲେଇ ପାରିଲନି ନା? ମା, ଆମ ଖାଇଲା ବେଳକୁ ପତ୍ର କଣ ଅଛି? ହଉ, ହେଇଯାଉ ହେଇଯାଉ ହେଇ। ଆଉ ଚିକେନ ଖାଇବା ପାଇଁ ପତ୍ର କଟା ହବାକୁ ଯାଉଛି, ଆଉ ଫଟା ପତ୍ର।
ଏଇଠୁ କାଟ, ଏଇଠୁ କାଟୁନ।
ଆଉ ସାନ ମା ଆଜି ମେୟର ଚିକେନ ଖାଇବା। ଏଇ ସାନ ମା, କୋଉ ଚିକେନ ଖାଇବା ଆଜି? ଏଇ ସାନ ମା, କୋଉ ଚିକେନ ଖାଇବା ଆଜି? ମେୟର ଚିକେନ ଖାଇବା ପାଇଁ ପତ୍ର କଟା ଚାଲିଛି। ସାନ ମା କହୁଛି ପତ୍ର ତଳ ପଇଲେ ଖାଇବ ନାହିଁ।
ସାନ ପରେ ଦି ଖଣ୍ଡ ହେଲେ ହବ।
ନା ନା, ଏବେ ଆମର ପତ୍ର କଟା ଅଭିଯାନ ଚାଲିଛି। ପତ୍ର କଟା ସରିଲା ପରେ ଆମର ଯାଇ ଏବେ ପଡ଼ିବ ଖରାରେ, ଚିକେନ ମାଛ ଖିଆ ହବ। ଆଉ ସାନ ମା ତାର ପତ୍ର ନେଇକି ପଳେଇଲା। ଆମେ ତିନି ଜଣ ଏଠି ପତ୍ର ଏଠି ଆଣିଛୁ। ଏଇ ପତ୍ର ସବୁ ଯାକ ନେଇକି ପଳେଇଲା। ଚାଲନ୍ତୁ, ଟାଇମ୍ ବି ହେଲାଣି, ଚାଲନ୍ତୁ ଖାଇ ନେବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଖାଇବା ବଢ଼ା ହେଇଯାଇଛି। ବାପାର ମୋର ଚିକେନ।
ହଁ, ଗୋଟେ ଦେ।
ଆଉ ଏପଟେ ଖାଇବା ଆସି ପହଞ୍ଚିଯାଇଛି ଆମର ଚିକେନ, କାକୁଡ଼ି ସାଲାଡ଼, ତା ସହିତ ଟିକେ ଶାଗ ଭଜା, ଏଥିରେ ଭାକୁର ମାଛ ମୁଣ୍ଡ ଏଠି ଥୋଇଛନ୍ତି, କିନ୍ତୁ ମା ଶାଶୁ ବୋହୂ ନେଇଯିବ ଏଇନା।
ଆମେ ନେଇ
ହଁ, ଚାଲନ୍ତୁ ଖାଇ ନେବା। ତ ଶାଶୁ ବୋହୂଙ୍କର ହେଉଛି ଭାକୁର ମାଛ ମୁଣ୍ଡ, ଆଉ କ'ଣ? ଭାକୁର ମାଛ ମୁଣ୍ଡ ଆଉ କ'ଣ?
ମୁଣ୍ଡ ଆଉ
ବୋଉ, ଲାଞ୍ଜଟା କାହିଁ ମାଛ ତରକାରୀରେ ପକେଇଲୁ? ହଁ, ଏମିତି ଖାଇବ? ହଉ, ଚାଲନ୍ତୁ ଆମେ ଖାଇ ନେବା। ଖାଇକି ଖରାରେ ଶୋଇଛନ୍ତି। 6ଟା ହେଇଗଲାଣି। ଆମର ଏଠି ଛତୁଆ ଗୋଳା ହିଁ ଖିଆ ହେଉଛି। ଛତୁଆ କ'ଣ ଖାଉଛ ବାବୁନୁ? ଛତୁଆ। ଆଉ ତାଙ୍କ ତମର କ'ଣ?
ଆମର ପିଆଜ କଟା ହେଇଛି, ମୁଢ଼ି, ମିକ୍ସଚର, ପିଆଜ, ସୋରିଷ ତେଲ ଘଣ୍ଟା ହବ। ଆମେ ଶାଶୁ ବୋହୂ ଚୋବେଇବୁ, କାହିଁକି ନା ଶାଶୁ ବୋହୂ ପୁରା ଗୋଲ ବୁଲିବୁ।
ଏପଟେ ଛତୁଆ ଗୋଳା ହେଇଯାଇଛି, ଛତୁଆ ଆଉ କ୍ଷୀର। ଆମେ ଲିଚୁର ମୋର ଛତୁଆ ଆଉ କ୍ଷୀର ଖାଉଛୁ, ଛୋଟ ପିଲା ହେଇଯାଇଛୁ। ଲିଚୁ, ଟିକେ ପାଟିକି ଦେଲ। ଆଁ ଆମେ ହାଏ, କେମିତି ଅଛନ୍ତି? ପାଟିରେ ପୁରେଇ ସେଇ ଯୋଗୁରୁ
କେମିତି ଅଛନ୍ତି କହିଲି, କହିଲି କେମିତି ଅଛ?
ମୁଢ଼ି ସହ ମୁଢ଼ି ମିକ୍ସଚର ଜମା ନାହିଁ। ମିକ୍ସଚର ପୁରା ବାଛି ବାଛି ଖାଇସାରିଲାଣି, ଖାଲି ମୁଢ଼ି ଏଠି ଥୁଆ ହେଇଛି। କ'ଣ ଖବର?
ଶାଶୁ ବୋହୁ ମୁଢ଼ି ମିକ୍ସଚର ଖାଇବୁ।
ଆଉ ଆମକୁ ଡାକିଲନି। ଆଉ ଲିଚୁ, କହିବୁ ଟିକେ, କହିବୁ ହାଏ ଫ୍ରେଣ୍ଡସ୍ କହିଲୁ ଟିକେ। ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଟିକେ କହିଲୁ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ। ଆଉ ଟିକେ ଗୀତ ବୋଲିଦେଲୁ।
କହିଲୁ ଗୋଟେ ବାଘଟେ କୂଅରେ ପଡ଼ିଥିଲା, କହ।
ଏବେ ବୋଉର ଆମର କୋଉ ସିରିଏଲ ବୋଉ ଏଇଟା ତୋର? ରହ, ସାଉଣ୍ଡ ଦନା।
ଶ୍ୟାମା, ଶ୍ୟାମା।
ଶ୍ୟାମା ଦେଖୁଛି। ଆଉ ଏପଟେ ତ ଖିଆ ଚାଲିଛି। ଆମକୁ ଡାକୁନାହାନ୍ତି, ଆମକୁ ଛତୁଆ ଦେଇଦେଲେ। ଆମେ କ'ଣ ଛୋଟ ପିଲା? ଆମକୁ ବୋଉ ମୋ ପାଇଁ ଛତୁଆ କରିଦଉନୁ।
ନବ?
କ'ଣ ଖାଲି ମୁଢ଼ି କ'ଣ?
ନା।
ଗହମ।
ଚୁଡ଼ା। ଆଉ ଚାଉଳ ଭଜା। ବୁଟ ପଡ଼ିବ, ତାପରେ
କାଜୁ କିସମିସ।
ଖିସମିସ ପଡ଼େ?
କାଜୁ।
ଛତୁଆ କାଜୁ
ପଡ଼ିବ ତା ଦେହରେ, ବାଦାମ ପଡ଼ିକି ଦେଶା ହବ, ଚାମଚେ ଚାମଚେ ଖାଇବ ଆଉ।
ବାଦାମ। ଖାଇକି ମୋଟା ହବ ତମ ପରିକା ଆଉ।
ମୁଁ ଏତେ ମୋଟା? ମୁଁ ଏତେ
ନାଇଁ, ତମେ ଠିକ ଅଛ। ଓ।
ତୋର ତ ଭଲ ସାହସ, ମୋ ବୋହୁ ଖାଲି ମୋଟା କହୁଛୁ ବେ।
ମୁଁ କଣ ସାହସ? ମୁଁ କହିଲି ତମ ପରିକା ହବୁ, ତମେ ସୁନ୍ଦର ଅଛ, ମୁଁ ପତଳା ଅଛି, ସେଥିପାଇଁ କହିଲି। ଆଉ ତୁ କାଇଁ ଏତେ ନେଗେଟିଭ ମାଇଣ୍ଡ ନଉଛୁ?
ସେଇଆ। ଏ ତମେ ତ ଭାରି ସାହସ। କଣ ମାରୁଛ? କଣ ମାରୁଛ? କଣ ମାରୁ ବାଡ଼େଇବ?
ମୁଁ ଧରି ତଣ୍ଟି ଚିପି ଦେବି।
ହେ ବୋଉ, ହେ ବୋଉ, ହେ ବୋଉ, ହେ ବୋଉ, ଆମ ବୋଉ, ହେ ବୋଉ, ହେ ବୋଉ, ସରିଗଲା, ସରିଗଲା ଆମ ବୋଉ।
ସେ ବାଡ଼େଇବନି, ରହିଯା। ନା, ଆଉ ଦିନେ, ଆଉ ଦିନେ, ଆଉ କହିଲୁ ନା, ଥାଉ, ଗରମ। ଓ ଲୋ, ଆଉ ଦିନେ ମୋ ଦିଦି ବାଡ଼େଇବୁ ଆଉ।
ଆରେ ମୁଁ ମାରିବିନି ରେ, ତଣ୍ଟି ଚିପି ଦେବି ଗଲା।
ବୋଉ, ଏ ସେ ଖାଲି ଡେଉଁଛି।
ବାହାରେ ଦେଖୁଛି କଣ? ବାହାରେ ଦେଖିଲି।
ସେ ବାଡ଼େଇବନି, ସେ ବାଡ଼େଇବନି, ସେ ବାଡ଼େଇବନି, ସେ ଦି
ସାହସ ଯାଉଛି ମାରିଥିଲା ମୋ ଚୁଟି ଫୁଟି ଉଗାଳିକିରି। ମୁଁ ଏଭଳିଆ ପିତୁଆ ଛୁଆ ତା ବାପା ପାଖକୁ ଛଡ଼ା ହବ ଆଜି ମୋବାଇଲ। ଏମିତି ଏଞ୍ଜଡ଼ କରୁଛି ମୋତେ। ପୁଅ, ହଉ ହଉ, ଆଉ ମାରିବିନି। ତୋ ଦିଦି ତଣ୍ଟି ଚିପିଦେଲି।
କୋଉଠୁ ରାଗିଗଲି ବହୁତ ଲାଗେନା। ଭାଇ, ସମସ୍ତେ ବସିଗଲଣି। ଆଉ ବୋଉ, ତମର କ'ଣ?
ମାଛ ଭଜା, ମାଛ ତରକାରୀ।
ଭଜା ମାଛ ତରକାରୀ, ଭଜା ମାଛ ତରକାରୀ।
ଚୁଙ୍ଗୁଡ଼ି ମାଛ, ମାଛ ତରକାରୀ। ଆଉ ବାପାଙ୍କର ଚିକେନ, ମୋର ଆଜି ରାତିରେ ମାଛ।
ଚିକେନ ଟିକେ ଖାଇଦିଅ।
ନା, ମୁଁ ଚିକେନ ମାଛ ଏକାବେଳେ ଖାଆନ୍ତିନି। ଏତିକି ଜଣା ନାହିଁ ତମକୁ? ଆମର ଏବେ ସବୁ ପଳେଇ ଆସିଲେ ଉପରକୁ ଶୋଇବାକୁ। ଆଉ ସୁନ୍ଦରୀ ଆମର ପଳେଇ ଆସିଲେ। ଧୋଇ ଦେଇ ସାରିଲଣି?
ହଁ।
କେଡ଼େ ବଡ଼ ଜବର କିରେ ଆମର ହସ ତ ପୁରା ଲକ୍ଷେ ଟଙ୍କା।
ଆରେ ହଁ।
ସୁନ୍ଦରୀ ନାକ ଉପରେ ଗୋଟେ ନାକ ଉଠିଲେ।
ନାକ ଉପରେ ନାଙ୍କ, ଯୋଉ ଦେଶରେ ନାଙ୍କ ନାହିଁ ସେଇ ଦେଖ ସେ ଦେଶକୁ ବାଙ୍କ। ନାକରେ ଗୋଟେ ବ୍ରଣ ଉଠି ଯାଇଛି। ଆଉ ବୋଉ ଆମର ତ ଏଠି ଏଇନା ଘୁଙ୍ଗୁଡ଼ି ଆଉ ଟିକେ ପରେ ବାଜିବ।
ବୋଉଙ୍କ ପେଟ। ଏଇଥିରେ ତିନିଟା ଛୁଆ ବାହାରି।
ତିନିଟା ଛୁଆ ଆମେ।
ତିନିଟା ଛୁଆ ମାନେ ଆଉ ଗୋଟେ
ପେଟ ପେଟ ଅଛି ଯାହାର, ଦୁଃଖ ନାହିଁ ତାହାର। ହୁଁ, ମୋ ବୋଉ ପେଟରେ ଲୋଭ ଦିଅନି ଭାଉଜ ନା।
ଯାଉଛି।
ଥୁ ଥୁ ଥୁ।
କୁଆଡ଼େ ଚାଲିଲ ଡ୍ୟୁଟି?
ମୁଁ ଯାଉଛି ରେ।
ସେ ଆସି ଟାଇମ୍ 9ଟା। ଆଉ ଖାଇ ପିଇ ମୁଁ ଉପରକୁ ପଳେଇ ଆସିଲି। ବୋଉର ଭାଉଜ ତଳେ ଖାଉଛନ୍ତି, କାରଣ ଶୀତ ଟିକେ ଟିକେ ଜୋରରେ ବଢ଼ିଲାଣି, ତ ସେଥିପାଇଁ ଜଲ୍ଦି ଖାଇକି ଆଉ ଉପରକୁ ପଳେଇ ଆସିଲୁ। ଗାଁରେ ତ ସବୁ ଶୋଇପଡ଼ିଲେଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, tata, bye bye, good night.